ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ବେବି କେୟାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଛୋଟ ଛୁଆମାନେ ତାଙ୍କ ପାଟିରେ ବାରମ୍ବାର ଆଙ୍ଗୁଳି କାହିଁକି ପୂରେଇଥାନ୍ତି ଏବଂ ଯଦି ସେମାନେ ଏମିତି କରୁଛନ୍ତି ତାହେଲେ ଆପଣ ଏମିତି କ'ଣ କରିବେ ଯାହାଫଳରେ ସେମାନେ ଆଙ୍ଗୁଳି ବେଶୀ ପୂରେଇବେନି। ଚାଲନ୍ତୁ ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଧାରଣତଃ ଦେଖିବାକୁ ଗଲେ ଛୋଟ ଛୁଆମାନେ 3 ମାସରୁ ତାଙ୍କ ନିଜ ହାତର ଆଙ୍ଗୁଳିକୁ ତାଙ୍କ ପାଟିରେ ପୂରେଇବା ଷ୍ଟାର୍ଟ କରିଥାନ୍ତି, କାହିଁକି ନା ଏହି ଟାଇମ୍ରୁ ଛୁଆମାନଙ୍କର ଦାନ୍ତ ଉଠିବାର ଯେଉଁ ପ୍ରୋସେସଟା ସେଇଟା ଭିତରେ ଭିତରେ ଷ୍ଟାର୍ଟ ହେଇଯାଇଥାଏ। କିନ୍ତୁ ଛୁଆମାନଙ୍କର ସାଧାରଣତଃ 7 ମାସରୁ 9 ମାସ ଭିତରେ ତାଙ୍କ ତଳ ଦାନ୍ତ ଉଠିବା ଷ୍ଟାର୍ଟ ହେଇଥାଏ। କିନ୍ତୁ ଦାନ୍ତ ଉଠିବା ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହିଲି, ଯେତେବେଳେ ଶିଶୁକୁ 3 ମାସ ଟାଇମ୍ରେ, ସେଇ ଟାଇମ୍ରେ ତାର ଯେଉଁ ଜାଗାରେ ଦାନ୍ତ ଉଠିବାକୁ ଥାଏ ସେଇ ଜାଗାରେ ତାକୁ ଇରିଟେସନ୍ ଲାଗେ, ତାର ସେଇ ଜାଗା ହାଲକା ହାଲକା ତାକୁ କୁଣ୍ଡେଇ ହୁଏ, ତ ସେଥିଲାଗି ତା ଆଙ୍ଗୁଳିକୁ ସେ ସେଇ ଜାଗାରେ ହିଁ ବାରମ୍ବାର ପୂରେଇଥାଏ। କିନ୍ତୁ ଏ ଜିନିଷଟି କିଛି ଛୁଆମାନଙ୍କ ପାଖରେ କିଛି ଦିନ ଆଗୁଆ ଦେଖାଦେଇଥାଏ ଏବଂ ଆଉ କିଛି ଛୁଆମାନଙ୍କ ପାଖରେ ଟିକେ ଲେଟ୍ରେ ମଧ୍ୟ ଦେଖାଯାଇଥାଏ। ତ ଏବେ ଆମେ କଥା ହେବା କି ଛୁଆମାନଙ୍କର ଯେଉଁ ଜାଗାରେ ଦାନ୍ତ ଉଠିବ, ଯଦି ସେଇ ଜାଗାରେ ତାଙ୍କୁ ଇରିଟେସନ୍ ଲାଗୁଛି, ତାଙ୍କର ଯଦି ସେମିତି ଟିକେ ଟିକେ କୁଣ୍ଡେଇ ହେଉଛି, ତାହେଲେ ଆମେ କ'ଣ କରିବା? ଯଦି ଆପଣଙ୍କର ଶିଶୁ 4 ମାସ କିମ୍ବା 4.5 ମାସର ଉପରକୁ ଅଛି, ମାନେ ତାର ଏଜ୍ଟା କଥା ମୁଁ କହୁଛି, ତାହେଲେ ଆପଣ ତା ପାଇଁ ଗୋଟେ ଭଲ କ୍ୱାଲିଟିର ଟିଥର ଆଣିପାରିବେ, ମାନେ ଯେଉଁଟା ଗୋଟେ ପ୍ଲାଷ୍ଟିକ୍ରେ ତିଆରି ହେଇଥାଏ, କିନ୍ତୁ ସେଇଟା ଆପଣ ଭଲ କ୍ୱାଲିଟିର ଆଣିବେ, ଯେଉଁଟାକି ଛୁଆମାନଙ୍କ ପାଇଁ କିଛି ହାର୍ମଫୁଲ୍ ହେବନି। ଟିଥର କିଣିବା ପୂର୍ବରୁ ଆପଣ ଦେଖିବେ ସେଇଟା ଯେମିତି BPA free ଥିବ, କାହିଁକିନା ଛୁଆ ଯେହେତୁ ସେଟାକୁ ପାଟିରେ ପୂରେଇବ, ତ ସେଥିଲାଗି ତାକୁ କିଛି ବି ଇନଫେକ୍ସନ୍ ଯେମିତି ଆଟାକ୍ ନ କରେ, ସେଟା ଛୁଆ ପାଇଁ ଯେମିତି ସୁରକ୍ଷିତ ଥିବ। ତ ସେଥିଲାଗି ଆପଣ ଟିଥର କିଣିବା ପୂର୍ବରୁ ସବୁ ଜିନିଷକୁ ଟିକେ ଦେଖିକି ଆପଣ ତାପରେ ହିଁ କିଣିବେ। କିନ୍ତୁ ଯଦି ଆପଣଙ୍କର ଶିଶୁ 4 ମାସ କିମ୍ବା 4.5 ମାସରୁ ସାନ ଅଛି, ତାହେଲେ ସିଏ ତା ହାତରେ ସେ ଟିଥରକୁ ଉଠେଇକି ସିଏ ପାଟିରେ ଏମିତି କାମୁଡ଼ି ପାରିବନି। ତ ସେଥିଲାଗି ଆପଣ ସେଇ କେସ୍ରେ କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କର ନିଜ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ପୁରା ଭଲ ଭାବରେ ଆପଣ ସଫା କରିବେ, କାହିଁକିନା ଆପଣ ଆପଣଙ୍କର ହାତକୁ ବେବିର ପାଟିରେ ପୂରେଇବାକୁ ଯାଉଛନ୍ତି, ତ ସେଥିଲାଗି ଆପଣ ଆପଣଙ୍କର ହାତକୁ ପୁରା ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିବା ବହୁତ ଆବଶ୍ୟକ, ନହେଲେ ଶିଶୁ ପାଖକୁ କିଛି ବି ଇନଫେକ୍ସନ୍ ଯାଇପାରେ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ହାତର ଗୋଟେ ଆଙ୍ଗୁଳି ନେଇକି ବେବିର ଯେଉଁ ତଳ ମାଢ଼ିରେ ଯେଉଁ ଜାଗାରେ ପ୍ରଥମେ ଦାନ୍ତ ଉଠେ ତଳ ପାର୍ଟରେ, ଆପଣ ସେଇ ଜାଗାରେ ଆସ୍ତେ ଆସ୍ତେ ଟିକେ ମସାଜ କରିବା ଟାଇପ୍ର କରିବେ, ଯେମିତି ତାକୁ ଟିକେ ଭଲ ଲାଗିବ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଶିଶୁ ପାଟିରେ ଆଙ୍ଗୁଳି ପୁରଉଛି, ତାହେଲେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ କି ଯେମିତି ଶିଶୁର ହାତ ପୁରା କ୍ଲିନ୍ ଥିବ, ପୁରା ସଫା ଥିବ, ଯାହାଫଳରେ ତା ପାଟିରେ କିଛି ବି ଇଆଡ଼ୁ ସିଆଡ଼ୁ ଜିନିଷ ଯାଇପାରିବନି। କେବଳ ଆପଣ ଏତିକି ଧ୍ୟାନ ଦେବେ କି ଯେଉଁ ଜାଗାରେ ବି ଶିଶୁ ବସୁଛି ତାର ଚାରିପାଖରେ ଏମିତି କିଛି ଜିନିଷ ନଥାଉ ଯେଉଁ ଜିନିଷକୁ ସେ ଉଠେଇକି ନେଇକି ତା ପାଟିରେ ପୁରେଇବ, କାହିଁକିନା ସେସବୁ ଜିନିଷ ଛୁଆ ପାଇଁ ନିହାତି ଭାବରେ କ୍ଷତିକାରକ ହେବ। ତ ସେଥିଲାଗି ଆପଣ ଏମିତି ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ଦେବେ। କିନ୍ତୁ ଯଦି ବେବିର ହାତ ଯଦି କ୍ଲିନ୍ ଥିବ ଆଉ ଯଦି ସେ ପାଟିରେ ହାତ ପୁରଉଥିବ ଅଳ୍ପ ସମୟ ପାଇଁ, ତାହେଲେ ତା ପାଇଁ ସେଟା କିଛି ବି କ୍ଷତିକାରକ ନୁହେଁ। ଆପଣ ଏକଥା ବି ବୁଝିବା ଦରକାର କି ଶିଶୁର ମାଢ଼ି ଯେଉଁ ଜାଗାରେ ତାର ଦାନ୍ତ ଉଠିବାକୁ ଯାଉଛି ଆଗକୁ, ସେଇ ଜାଗାରେ ତାର ହାଲକା କୁଣ୍ଡେଇ ହେଉଥିବ କିମ୍ବା ତାକୁ ଇରିଟେସନ୍ ଲାଗୁଥିବ, ତାକୁ ଭଲ ଲାଗୁନଥିବ, ସେଥିଲାଗି ସେ ତାର ଆଙ୍ଗୁଳିକୁ ବାରମ୍ବାର ପାଟିରେ ପୁରଉଛି। ଆପଣ ଦିନରେ 2-3 ଥର ଶିଶୁର ହାତକୁ ଭଲ ଭାବରେ ସଫା କରନ୍ତୁ। କିଛି ନହେଲେ ଆପଣ ଓଦା କପଡ଼ା ଗୋଟେ ଆଣିକି ତାର ହାତକୁ ମଝିରେ ମଝିରେ ଟିକେ ଟିକେ ପୋଛି ଦିଅନ୍ତୁ, ଯାହାଫଳରେ ତା ହାତରେ ଯଦି କିଛି ବି ଜିନିଷ ଲାଗିଥିବ ତାହେଲେ ସେସବୁ ପୁରା ସଫା ହେଇଯିବ। ତ ଯଦି ଶିଶୁ ତାର ଆଙ୍ଗୁଳିକୁ ପାଟିରେ ପୁରଉଛି ତାହେଲେ କିଛି ବି ଅସୁବିଧା ନାହିଁ, କିନ୍ତୁ ତାର ହାତ ସଫା ରହିବା ଦରକାର, ଯାହାଫଳରେ ତା ପାଟି ଭିତରକୁ କିଛି ଇନଫେକ୍ସନ୍ ଯିବନି। ସିଏ ଯଦି ବାରମ୍ବାର ତା ଆଙ୍ଗୁଳିକୁ ପାଟିରେ ପୁରଉଥିବ ଆଉ ଆପଣ ଯଦି ବାରମ୍ବାର କାଢ଼ୁଥିବେ, ତାହେଲେ ତାର ଯେଉଁ ଜାଗାରେ ଦାନ୍ତ ଉଠିବାକୁ ଥିବ ସେ ଜାଗା ତାର ବହୁତ ଜୋରେ କୁଣ୍ଡେଇ ହେଇପାରେ କିମ୍ବା ଇରିଟେସନ୍ ତାକୁ ଲାଗିପାରେ ଏବଂ ତାକୁ କିଛି ବି ଭଲ ଲାଗିବନି, ସେ କାନ୍ଦି ମଧ୍ୟ ପାରେ। ତ ସେଥିଲାଗି ସେ ଯଦି ଅଳ୍ପ ଅଳ୍ପ ତାର ଆଙ୍ଗୁଳିକୁ ପାଟିରେ ପୁରଉଛି ତାହେଲେ ତାକୁ ପୁରେଇବାକୁ ଦିଅନ୍ତୁ, କାହିଁକିନା ଏଇଟା ଗୋଟେ ନର୍ମାଲ ପ୍ରୋସେସ୍ ଆଉ ଏଇ ଟାଇମ୍ରେ ପ୍ରାୟ ସବୁ ଛୁଆ ତାଙ୍କ ପାଟିରେ ଆଙ୍ଗୁଳିକୁ ପୁରେଇଥାନ୍ତି। କିନ୍ତୁ ଆପଣ ଏଇ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଏସବୁ କଥାକୁ ଟିକେ ଧ୍ୟାନ ଯଦି ଦେବେ ତାହେଲେ ସେଇଟା ଆପଣଙ୍କର ଶିଶୁ ପାଇଁ କିଛି ବି କ୍ଷତିକାରକ ହେବନି। ଶିଶୁର ଏହି ପ୍ରୋବ୍ଲେମ୍ ପାଇଁ ହୋମିଓପାଥିକ୍ ମେଡ଼ିସିନ ମଧ୍ୟ ଅଛି, କିନ୍ତୁ ସେଇଟା ଯଦି ଆପଣ ବେବିକୁ ଦେବେ ତାହେଲେ ତା ମାନେ ନୁହେଁ ଯେ ସିଏ ତାର ଆଙ୍ଗୁଳିକୁ ବିଲକୁଲ ପାଟିରେ ପୁରେଇବନି। ହଁ, ହୁଏତ କିଛି ମାତ୍ରାରେ ତାର ଯେଉଁ ମାଢ଼ିଟା ଯେଉଁ ଇରିଟେସନ୍ ହେଉଥିବ ସେ ଜାଗାରେ ସେଇଟା ଟିକେ କମିଯାଇପାରେ, କିନ୍ତୁ ସିଏ ତାର ହାତକୁ ନିହାତି ଭାବରେ ପାଟିରେ ପୁରେଇବ। ତ ସେଥିଲାଗି ଆପଣ ତିନୋଟି ଜିନିଷକୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ କି ଯେମିତି ଆପଣଙ୍କର ବେବିର ହାତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ ଆଉ ତାର ପାରିପାର୍ଶ୍ୱ ଯେମିତି ସବୁବେଳେ ସଫାସୁତୁରା ହେଇକି ଥିବ, ଏବଂ ଆପଣ ଶିଶୁକୁ ଟିଥର ଧରିକି ତାକୁ ପାଟିରେ ପୁରେଇବାକୁ ଅଭ୍ୟାସ କରାନ୍ତୁ, ଯେଉଁଟାକି ତା ପାଇଁ ବହୁତ ଭଲ ରହିବ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।